ଶୌଚ ବେଳେ ଗୋଡ଼ ଖସି ପୋଖରୀରେ ବୁଡ଼ିଗଲେ ଯୁବକ। ଅଳକୁଣ୍ଡ ଥାନା ଅଧୀନ ବିତନା ଗ୍ରାମ ପଞ୍ଚାୟତ ଅଧୀନ ବିତନା ଧଳସାହି ଗ୍ରାମର ବଳରାମ ସାମଲଙ୍କ ବଡ଼ ପୁଅ 42 ବର୍ଷ ବୟସ୍କ ସୁଭାଷ ଚନ୍ଦ୍ର ସାମଲ ଗତ 25 ତାରିଖ ଅପରାହ୍ନ 2 ଘଟିକା ସମୟରେ ଝାଡ଼ା ଯାଇଥିଲେ ବା ଶୌଚ ହେବାକୁ ଯାଇଥିଲେ। ଶୌଚ ହେବାକୁ ଯିବା ସମୟରେ ଗୋଡ଼ ଖସିଯାଇ ପୋଖରୀରେ ପଡ଼ିଯାଇଥିଲେ। ସେ ପହଁରା ଜାଣିନଥିବାରୁ ନଦୀରେ ବୁଡ଼ି ଯାଇଥିଲେ। ଫଳରେ ସେ ଅଣନିଶ୍ୱାସୀ ହୋଇ ମରିଯାଇଥିଲେ। ଘଟଣା ଘଟିବାର ବହୁ ସମୟ ପରେ ଗ୍ରାମର ଲୋକମାନେ ଦେଖିଥିଲେ, ମୃତ ଶରୀରକୁ ଉଦ୍ଧାର କରି ଆଣିଥିଲେ। ଖବର ଲେଖାଯିବା ପର୍ଯ୍ୟନ୍ତ ଅଳକୁଣ୍ଡ ପୁଲିସ ପାଖରେ କୌଣସି ରିପୋର୍ଟ ହୋଇନଥିଲା। ସୁଭାଷଙ୍କର ସ୍ତ୍ରୀ 16 ବର୍ଷର ଝିଅ ବର୍ଷାରାଣୀ ଓ 12 ବର୍ଷର ପୁଅ ସୂର୍ଯ୍ୟମଣି ଅଛନ୍ତି। ସେ ଗ୍ରାମର ରହି ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଦେଖିବାକୁ ବାକି ରହିଲା ସରକାରଙ୍କ ତରଫରୁ ତାଙ୍କୁ କି ପ୍ରକାର ସହାୟତା ମିଳୁଛି। Bureau report, news Odia.
ପରିଚୟ ଦେଲେ।
ମୋ ନାଁ ବଳରାମ ସାମଲ।
ହଁ, କ'ଣ ହେଇଛି ଆଜି?
ଆଜି ଆମ ପୁଅ ଅପରାହ୍ନ 4ଟା ବେଳେ 25 ତାରିଖ ବୁଧବାର ଖାଇ ପିଇକି ଝାଡ଼ା ଯାଇଥିଲେ। ଝାଡ଼ା ଆସିବା ଡେରି ଦେଖି ଆମେ ଯାଇକି ଦେଖିଲା ବେଳକୁ ପୋଖରୀ ପାହାଚରେ ନେଳି ଫେଳି ଲାଗିଛି। ସେ ଗାଧେଇକି ଆସିଲା ବେଳେ ଧୋଇ ହେଇକି ଗୋଡ଼ ଖସି ଯାଇଛି। ତାପରେ ସେ ପାଣିରେ ବୁଡ଼ିକି ମରିଯାଇଛନ୍ତି। ଆମେ ସାର୍ ଖୋଜିକି ଗଲା ବେଳକୁ ଯେ ଏତେବେଳେ ହେଲାଣି, ଝାଡ଼ା ଯାଇଥିଲା କୁଆଡ଼େ ଗଲା? ତାପରେ ଦେଖିଲା ବେଳକୁ ପୋଖରୀରେ ଭାସୁଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ତାର ସ୍ତ୍ରୀ ଅଛି, ଯୋଉଠି ପୁଅ ପିଲା ଛୁଆ ଅଛନ୍ତି, ସେ କେମିତି ରହିବେ, କ'ଣ କରିବେ, ସେଇପାଇଁ ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହୁଛି ଆଉ।
ହଉ, ଆପଣ ପରିଚୟ ଟିକେ ଦେଲେ।
ଉପେନ୍ଦ୍ର ଧଳ, ଠିକଣା ଧଳ ସାହି।
କ'ଣ ହେଇଛି?
ଆମ ଗ୍ରାମର ସୁଭାଷ ଚନ୍ଦ୍ର ସାମଲ ଆଜି ଦିନବେଳା ମାନେ ତାକୁ ଗୋଟେ ଝାଡ଼ା ଲାଗି ସେ ଯାଇଥିଲା। ସେ ପୋଖରୀରେ, ଆମ ସେ ଗାଁ ପାଖ ପଞ୍ଚାୟତ ପୋଖରୀ ଗୋଟେ ଅଛି, ପୋଖରୀରେ ପାଣି ସାରିବା ପାଇଁ ଯାଇଥିଲା। ସେ ପାଣି ସାରିକି ସେ ପଞ୍ଚାୟତ ଯେଉଁ ହେଇଛି ପାହାଚ, ପାହାଚରେ ନେଳି ଲାଗିଛି, ଯେଉଁଥିକି ପାଣି ବସିଲା ବେଳେ ଖସି ଯାଇଛି ଗୋଡ଼, ପୋଖରୀରେ ବୁଡ଼ିକି ପ୍ରାଣ ହରାଇଛନ୍ତି। ଏବଂ ତାଙ୍କର ସେମାନେ ବହୁ ଦିନ ମଜୁରିଆ ଲୋକ। ତାଙ୍କର ଦୁଇଟି ପିଲା ଏବଂ ସ୍ତ୍ରୀ ଅଛି। ବୟସ ମାତ୍ର 40-42 ବର୍ଷର ପିଲା ଏବଂ ବହୁ ଗରିବ ଶ୍ରେଣୀର ଲୋକ ସେ। ତାଙ୍କୁ ସରକାରୀ ସହାୟତା କିଛି ମିଳିଲେ ତାଙ୍କ ପିଲାମାନେ ଭବିଷ୍ୟତ ଉଜ୍ଜଳ ହେବ, ଏହା ହିଁ ଆମର ଦାବି।